ଅପା ଏମିତି କାନ୍ଦି କାନ୍ଦି ଚାଲିଗଲା କାହିଁକି? କଣ ହେଇଛି ତାର?
ମୋ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ସେ ମୋ ଠାରୁ ସବୁଦିନ ପାଇଁ ଦୂରେଇ ଯିବାକୁ ଚାହୁଁଛି।
କାହିଁକି ଭାଇ, କାହିଁକି?
ଆରେ, ପରିସ୍ଥିତିକୁ ସେ ପ୍ରତାରଣା ବୋଲି ଭାବୁଛି।
ହେଲେ ଭାଇ, କଣ ସେ ପରିସ୍ଥିତି ଆଉ ପ୍ରତାରଣା?
ମୁଁ ତାକୁ ମେଡିକାଲ ଆଡମିସନ କରିବା ଦିନଠାରୁ ଗୋଟାଏ ଦିନ ମୁଁ ତାକୁ ମେଡିକାଲକୁ ଦେଖା କରିବାକୁ ଯାଇନି।
ମୁଁ ବି ଠିକ ସେଇ କଥା ଭାବୁଥିଲି ଭାଇ। ଅପାର ଅପରେସନ ପାଇଁ ସବୁ ବ୍ୟବସ୍ଥା ତମେ କରିଛ, ହେଲେ ଆଡମିସନ ପରଠାରୁ ତମେ ଥରେ ବି ତାକୁ ଦେଖା କରିବାକୁ ଆସିନ।
ଅପୂର୍ବ, ଗୋଟାଏ ପରିସ୍ଥିତି ମୋ ଗୋଡ଼ ଦିଟାକୁ ବାନ୍ଧି ଦେଇଥିଲା।
ପରିସ୍ଥିତି?
ଆଉ ଯୋଉ ପରିସ୍ଥିତି କସ୍ତୁରୀ ପ୍ରତାରଣା ବୋଲି ଭାବୁଛି, ମୋର ଆଉ କାହା ସହିତ ପ୍ରେମ ସମ୍ପର୍କ ଅଛି, ଯୋଉଥିପାଇଁ ମୁଁ ତାକୁ ଭୁଲି ଯିବାକୁ ଚାହୁଁଛି ବୋଲି ସେ କହୁଛି।
ହେଲେ ତମ କାହିଁକି ଭାଇ? ଅପାର ଅପରେସନ ହେଇନଥିଲେ ତମ ଦି ଜଣ ତ ବାହାଘର ହେଇସାରିଥାନ୍ତା। ତାଛଡ଼ା ତମ ଦି ଜଣ ପ୍ରେମ ଭିତରେ ପ୍ରତାରଣାର କଥା କେବେ ଆସିପାରେ ନା। ଏକଥା ସେ ଭାବି ପାରିଲା କେମିତି?
ସେ କଥା ମତେ ପଚାରିଲେ ମୁଁ କେମିତି କହିବି?
ହଁ, ଏକଥା ମୁଁ ଅପାକୁ ନିଶ୍ଚୟ ପଚାରିବି, ନିଶ୍ଚୟ। ହେଲେ ଭାଇ, ଆଜି ଆମେ ଘରକୁ ଚାଲିଯିବୁ।
ଆଚ୍ଛା, ଠିକ ଅଛି, ତମେ ଯାଅ।
ହେଲେ ଯିବା ପୂର୍ବରୁ ମୁଁ ସେ ମଣିଷ ରୂପୀ ଭଗବାନଙ୍କୁ ଟିକେ ଦେଖା କରିଥାନ୍ତି। ଯାହାଙ୍କ ପାଇଁ ମୋ ଅପାର ଜୀବନ ବଞ୍ଚିଗଲା, ତାଙ୍କୁ ଦେଖା କରିବା ମୋର ନିହାତି ଦରକାର।
ଆରେ ଅପୂର୍ବ, ସେ ତ ଏବେ ମେଡିକାଲରେ ନାହାନ୍ତି। ମେଡିକାଲ ଡିସଚାର୍ଜ ଦେଇ ତା ଘରକୁ ଚାଲିଗଲେଣି। ତାକୁ ଦେଖା କରିବୁ କେମିତି ଯେ?
ମତେ ତାଙ୍କ ଆଡ୍ରେସଟା ଦିଅ।
ଆରେ ବାବା, ତାଙ୍କ ଘର ପରା ଏଠୁ ବହୁତ ଦୂର।
ଯେତେ ଦୂର ହଉ ପଛେ, ମୁଁ କିନ୍ତୁ ତାଙ୍କୁ ଦେଖା କରିବାକୁ ନିଶ୍ଚୟ ଯିବି।
ଶୁଣ ଅପୂର୍ବ, ତୁ ଗୋଟେ କାମ କର, ତୋ ଅପାକୁ ନେଇ ଘରକୁ ଯା, ପରେ କେ ମୋଠା ଠିକଣା ନେଇ ତାଙ୍କୁ ଦେଖା କରିବୁ, ଯା।
ତମେ ଯାହା ବି କୁହ ଭାଇ, ସେ ଆମ ଭାଇ ଭଉଣୀଙ୍କ ପାଇଁ ଭଗବାନ। ତେଣୁ ତାଙ୍କୁ ଦେଖା ନ କରି ଆମେ କେବେ ବି ଘରକୁ ଯାଇପାରିବୁ
କହିଲା, ତୋ ଅପାକୁ ନେଇ ଘରକୁ ଯା, ପରେ କେ ମଠ ଠିକଣା ତାକୁ ଦେଖା କରିସିବୁ, ଯା କହୁଛି।
ନା ଭାଇ, ତମେ ଏବେ ତାଙ୍କ ଠିକଣାରେ ଦିଅ, ଆମେ ଆଗେ ଯାଇ ତାଙ୍କୁ ଦେଖା କରିବୁ, ତାପରେ ଯାଇ ଘରକୁ ଯିବୁ।
ବୁଝୁନୁ କାହିଁକି? ଆରେ, ତାଙ୍କ ଠିକଣା କୋଉଠୁ ପା?
କାହିଁକି? ମତେ ଠିକଣା ଦିଅ। ଦିଅ ଭାଇ, ତମେ ଠିକଣା। ଭାଇ, କଣ ହେଲା ତମର? ଭାଇ, କଣ ହେଲା ତମର? ନାଇଁ ଭାଇ, ତମକୁ ଲୁଚଉଛ। ଦେଖା ଭାଇ, କଣ ହେଇଛି? ଦେଖା ଭାଇ, କଣ ହେଇଛି? ତମେ ବୁଝୁନ କି? ତମେ ଦେଖୁନ କାହିଁକି? ଏ କଣ ଭାଇ, ତମ ଦେହରେ ଅପରେସନ?
ଆରେ ନାଇଁ ରେ, ସେ କିଛି ନୁହଁ। ତୁ କାହିଁ ବ୍ୟସ୍ତ ହଉଛୁ? ଅପା ତୋତେ ଅପେକ୍ଷା କରିଥିବ, ତାକୁ ନେଇ ଘରକୁ ଯା। ଏ ବାବଦରେ ପରେ କଥା ହବା।
ଏ ଅପୂର୍ବ ଆଉ ଛୋଟ ଛୁଆ ହେଇନାହିଁ ଯେ ତମେ ତାକୁ ଚକୋଲେଟ ଦେଇ ଭଣ୍ଡେଇ ଦବ। ଭଲ ମନ୍ଦ, ସୁଖ ଦୁଃଖ, ସତ ମିଛ ପରଖିବାର ବୟ ତମର ହେଇସାରିଛି। ତମ ମିଛଟା ମୋ ଆଖିରେ ଧରା ପଡିଯାଇଛି ଭାଇ।
କଣ ଏମିତି କହୁଛୁ?
ତମ ମିଛଟା ମୋ ଆଖିରେ ଧରା ପଡିଯାଇଛି।
କଥା ଟିକେ ଶୁଣ।
ଆଉ ସେ ମିଛଟା ସତ ଅପେକ୍ଷା ତ ମହାନ ଆଉ ପବିତ୍ର ଅଛି। ତାକୁ କହିଥିବା ମିଛୁଆ ଲୋକଟା ମୋ ପାଇଁ ଭଗବାନ ପାଲଟି ଯାଇଛନ୍ତି, ଭଗବାନ।
ଆରେ ତୁ ଇଏ କଣ କରୁଛୁ?
ଭଗବାନଙ୍କ ପାଦଧୂଳିକୁ ମୁଣ୍ଡରେ ମାରି ଟିକେ ଆଶୀର୍ବାଦ କରିବାକୁ ଗୁହାରି କରୁଛି।
ଆରେ ପାଗଳା, ଏମିତି କଣ କହୁଛୁ?
ସତ କହୁଛି ଭାଇ। ସମସ୍ତେ ରାମ, କୃଷ୍ଣ, ଯୀଶୁ, ଆଲ୍ଲାଙ୍କୁ ଭଗବାନ ବୋଲି କୁହନ୍ତି, ହେଲେ ସେମାନଙ୍କୁ ମୁଁ କେବେ ବି ଦେଖିନି। କିନ୍ତୁ ଆଜି ଏସବୁ ନିଜ ଆଖିରେ ଦେଖି ସାରିବା ପରେ ତମେ ଭଗବାନ ବୋଲି ମୁଁ ଅବିଶ୍ୱାସ କରିବି କେମିତି ଚନ୍ଦନ ଭାଇ? ଆମ ଭାଇ ଭଉଣୀଙ୍କ ପାଇଁ ତମେ ଭଗବାନ ଚନ୍ଦନ ଭାଇ, ତମେ ଭଗବାନ।
ଆରେ ନାଇଁ ରେ, କାହିଁକି ଏମିତି ପାଗଳଙ୍କ ଭଳି ଗପି ଯାଉଛୁ? ଶୁଣୁ, ତୋ ଅପା ତୋତେ ଅପେକ୍ଷା କରିଥିବ, ତାକୁ ନେଇ ଘରକୁ ଯା। ଏ ବାବଦରେ ପରେ କଥା ହବା।
ନା ଭାଇ, ତମେ ଏବେ କୁହ, ସେ ସବୁ କଥା ମୁଁ ଏବେ ଶୁଣିବାକୁ ଚାହେଁ।
ଆରେ, କଣ ଶୁଣିବୁ ତୁ?
ଅପାକୁ କିଡନୀ ଡୋନେଟ୍ କରିବା ପାଇଁ ତମେ ଜଣେ ଲୋକକୁ ଠିକ କରିଥିଲ, ଆଉ ତାଙ୍କ ସହିତ ମତେ ଅପାକୁ ଫୋନରେ କଥା ବି କରେଇଥିଲ। କୁହ ଭାଇ, ସେ ଲୋକଟା କିଏ?
ମାନେ ସେ ଲୋକ ଜଣକ?
କୁହ ଭାଇ, ସେ ଲୋକଟା କିଏ?
ଆରେ ସେ
କୁହ ଭାଇ, ସେ ଲୋକଟା କିଏ?
ଲୋକଟା ହଉଛି ମୁଁ।
ଶଙ୍ଖ ଭାଇ, ତମେ?
ଶଙ୍ଖ, ତୁ ଏଠି କାହିଁକି ଆସିଛୁ?
କିନ୍ତୁ ଏମିତି କାହିଁକି?
ଆରେ, ଏମିତି ହେଇଥିଲେ କସ୍ତୁରୀ ସବୁ କରେଇ ଦେଇନଥାନ୍ତା।
କିନ୍ତୁ ଚନ୍ଦନ ଭାଇ।
ତୁ ତ ଜାଣିଛୁ, କସ୍ତୁରୀ ପାଇଁ ଚନ୍ଦନ କିଛି ବି କରିଦେଇପାରେ। ହେଲେ ଗୋଟେ ଅସୁବିଧା ହେଇଯାଇଛି ଅପୂର୍ବ।
ଏ ଶଙ୍ଖ ଭାଇ, ଆରେ, ବାରମ୍ବାର ବକର ବକର ବା ତୋର ପୁରା ଅଭ୍ୟାସ ହେଇଯାଇଛି।
ସୁବିଧା?
ଆରେ ବାବା, ଏ ବାବଦରେ ପରେ କଥା ହେଲେ ହବନି। ଏ ଅପୂର୍ବ, ତୋ ଅପା ଘରକୁ ଯା, ଏ ବାବଦରେ ପରେ କଥା ହବ, ଯା କହୁଛି।
ନାଇଁ ଭାଇ, ସେ ସବୁ କଥା ମୁଁ ଏବେ ଶୁଣିବାକୁ ଚାହେଁ।
କଣ ଶୁଣିବୁ ତୁ?
କୁହ ଶଙ୍ଖ ଭାଇ, କଣ ସୁବିଧା ହେଇଛି? କୁହ ଶଙ୍ଖ ଭାଇ, କଣ ସୁବିଧା ହେଇଛି? କୁହ ଶଙ୍ଖ ଭାଇ, କଣ ସୁବିଧା ହେଇଛି? ଆରେ ଭାଇ, ମତେ କୁହ ନା କହିଲା।
ମାନେ କଥା କଣ କି?
ମତେ କହୁନ କାହିଁ ତମେ? ମୁଁ କହୁଛି, ମତେ କୁହ।
ଆରେ
ଭାଇ, ମତେ
ଅପରେସନ ପରେ କସ୍ତୁରୀ ସମ୍ପୂର୍ଣ୍ଣ ସୁସ୍ଥ। ସେ ପୋଲିସ ଚାକିରି ପାଇଁ ପୁରା ଫିଟ୍।
ହଁ।
15 ଦିନ ଭିତରେ ସେ ପୋଷ୍ଟିଂ ଜଏନ୍ କରିପାରିବ।
ହେଲେ ମୁଁ ତମକୁ ଅସୁବିଧାରେ କଣ ପଚାରୁଛି ଶଙ୍ଖ ଭାଇ? ଶଙ୍ଖ ଭାଇ, ତମକୁ ମୋ ରାଣ। କୁହ ଶଙ୍ଖ ଭାଇ, କଣ ସୁବିଧା ହେଇଛି? କୁହ ଶଙ୍ଖ ଭାଇ, କଣ ସୁବିଧା ହେଇଛି? କୁହ ଶଙ୍ଖ ଭାଇ, କଣ ସୁବିଧା ହେଇଛି?
ସେ ଅସୁବିଧା ହଉଛି ଚନ୍ଦନ।
ଚନ୍ଦନ ଭାଇ, ହେଲେ କଣ ତାଙ୍କର ଅସୁବିଧା?
ତା ଜୀବନ ପ୍ରତି ଯେକୌଣସି ମୁହୂର୍ତ୍ତରେ ବିପଦ ଆସିପାରେ।
ତମେ ଇଏ କଣ କହୁଛ ଶଙ୍ଖ ଭାଇ? ହେଲେ ତମ ହେଲା କେମିତି?
ଶୁଣ ଅପୂର୍ବ, ଅପରେସନ ପରେ କସ୍ତୁରୀ ସିନା ସମ୍ପୂର୍ଣ୍ଣ ସୁସ୍ଥ ହେଇଗଲା।
ହେଲେ ଗୋଟାଏ କିଡନୀ ଦେଇଦେଲା ପରେ ତା ଜୀବନଟା ବିପଦ ଆଡ଼କୁ ଠେଲା ହେଇଛି ବୋଲି ଡାକ୍ତର କହିଲେ।
ଶଙ୍ଖ ଭାଇ, ଏବେ କଣ କରାଯିବ?
ସାରା ଜୀବନ ମେଡିସିନ ଖାଇ ବଞ୍ଚିବାକୁ ପଡିବ।
ଶଙ୍ଖ ଭାଇ,
ତେଣିକି ଜଗନ୍ନାଥ ଭରସା। ଏଇଠି ମେଡିସିନ ରହିଲା ସାଙ୍ଗ, ଗଲାବେଳେ ସାଙ୍ଗରେ ନେଇଯିବୁ, ମନ କରି ସାଙ୍ଗରେ ନେଇଯିବୁ। ଆସୁଛି ମୁଁ, ଆସୁଛି ଅପୂର୍ବ।
ଶଙ୍ଖ ଭାଇ, ଶଙ୍ଖ ଭାଇ। ହେଲେ ଭାଇ, ତମେ ତ ଭଗବାନ, ତମର କିଛି ହବନି, କିଛି ହବନି ତମର। ମୁଁ ଏବେ ଅପାକୁ ଡାକି ସବୁ ସତ କଥା କହିଦେବି, ତାପରେ ତମେ ଦେଖିବ ଭାଇ, ତା ମନରେ ବସା ବାନ୍ଧି ସେ କଥା ଗୁଡାକ କେମିତି ଆଖିର ଲୁହ ହେଇ ବହିଯିବ। କେବଳ ଆଜି ନୁହଁ, ସାରା ଜୀବନ ସେ ତମକୁ ଏମିତି କଥା କେବେ ବି କହିବନି କି ଭାବିବାକୁ ସାହସ କରିବନି। ଅପା!
ନାଇଁ ନାଇଁ ରେ ଅପୂର୍ବ, ତୋତେ ମୁଁ ହାତ ଯୋଡୁଛି,
ପଳୁଛି।
ତୁ ଏ ବାବଦରେ କସ୍ତୁରୀ ଆଗରେ କିଛି ବି କହିବୁନି, କିଛି କହିବୁନି ତୁ। ଅପୂର୍ବ, ତୁ ମତେ ବହୁତ ଭଲ ପାଉନା?
ହଁ ଭାଇ, ବହୁତ ଭଲ ପାଏ, ବହୁତ ଭଲ ପାଏ।
ମତେ ବହୁତ ସମ୍ମାନ କରୁନା ତୁ?
ସେଥିରେ କଣ ସନ୍ଦେହ ଅଛି ଭାଇ? ସନ୍ଦେହ ଅଛି ତମର?
ଏଇ ଟିକେ ପୂର୍ବରୁ ତୁ ମତେ କହୁଥିଲୁ ତୁ ମତେ ଭଗବାନ ବୋଲି ମାନୁ।
ଖାଲି କହୁନି ଭାଇ, ତମେ ଯେ ମୋ ପାଇଁ ସାକ୍ଷାତ ଭଗବାନ, ତାର ପ୍ରମାଣ ତମେ ଦେଇସାରିଛ।
ତାହେଲେ ଗୋଟେ ଅନୁରୋଧ କରିବି, ରଖିବୁ?
କୁହ ଭାଇ, ତମେ ଯାହା କହିବ ମୁଁ ରଖିବି, କୁହ।
ଯଦି ତୁ ମତେ ସତରେ ଭଗବାନ ବୋଲି ମାନୁଥିବୁ, ତତେ ସେଇ ଭଗବାନଙ୍କ ନିୟମରେ ଅପୂର୍ବ, ତୁ ସତ କଥା କେବେ ବି କସ୍ତୁରୀ ଆଗରେ କହିବୁନି।
ନାଇଁ, କାହିଁକି, କାହିଁକି ଲକ୍ଷ୍ମଣ ଗାର?
କେବେ କହିବୁନି ତୁ। ତୁ ସତ କଥା କହିଦେଲେ ସେ କେତେ କଣ ଭାବି ବସିବ। ମୋ ଜୀବନ ପ୍ରତି ବିପଦ ଅଛି ବୋଲି ଜାଣି ସାରିଲା ପରେ ତା ଜୀବନଟା ଅନ୍ଧାର ଆଡ଼କୁ ଠେଲି ହେଇଯିବ ଅପୂର୍ବ।
ଚନ୍ଦନ ଭାଇ,
ଆଉ ମୋ ପାଇଁ ତା ଜୀବନଟା ଅନ୍ଧାର ଆଡ଼କୁ ଠେଲି ହେଇଯାଉ, ଏକଥା ମୁଁ କେମିତି ସହିବି ତୁ କହୁନୁ? ଆରେ, ତା ଜୀବନର ସବୁ ସ୍ୱପ୍ନକୁ ପୂରଣ କରି ତା ପୋଷ୍ଟିଂ ହେବା ପୂର୍ବରୁ ଭଗବାନ ତାକୁ ଏତେ ବଡ଼ ଦଣ୍ଡ ଦେଇଦେଲେ, ଆଉ ମୋ ପାଇଁ ତା ଜୀବନରେ ଆଉ କିଛି ବିପଦ ଆସୁ, ଏଇଟା ମୁଁ ସହିପାରିବିନି ଅପୂର୍ବ, କେବେ ସହିପାରିବିନି ମୁଁ।
ହେଲେ ଏସବୁ କଥା ନ ଜାଣିଲେ ଅପା ମନରୁ ସେ କଥା ଲିଭିବ କେମିତି? ଆଉ ତମ ଦି ଜଣଙ୍କ ବାହାଘର ହବ କେମିତି?
ହବା ଦରକାର ସବୁ।
କିନ୍ତୁ କାହିଁକି ଭାଇ, କାହିଁକି?
ଅପୂର୍ବ, ଆରେ ତୁ କହ, ଗୋଟାଏ ଅନିଶ୍ଚିତ ଜୀବନକୁ ମୁଁ କେମିତି କସ୍ତୁରୀ ମଥାର ସିନ୍ଦୁର କରିଦେବି? କେମିତି ଜାଣି ଶୁଣି ତା ଜୀବନକୁ ବିପଦ ଆଡ଼କୁ ଠେଲିଦେବି ତୁ କହ? ତେଣୁ ତତେ ତୋ ନିୟମ ରଖିବାକୁ ପଡ଼ିବ ରେ ଅପୂର୍ବ, ରଖିବାକୁ ପଡ଼ିବ ତତେ ତୋ ନିୟମ।
ନିଶ୍ଚୟ ରଖିବି ଭାଇ, ନିଶ୍ଚୟ ରଖିବି। ରାଣ ନିୟମର ଲକ୍ଷ୍ମଣ ଗାରକୁ ଯେତେବେଳେ ମୋ ଆଗରେ ଟାଣି ଦେଇଛ, ମୁଁ ତାକୁ ନିଶ୍ଚୟ ମାନିବି ଭାଇ, ନିଶ୍ଚୟ ମାନିବି। ସେଦିନ ଲକ୍ଷ୍ମଣ ଗାରକୁ ନେଇ ସୀତାମାତା ସିନା ସମସ୍ତଙ୍କ ପାଇଁ ବିପଦକୁ ଟାଣି ଆଣିଥିଲେ, ହେଲେ ଅପୂର୍ବ କେବେ ବି ସେ ଲକ୍ଷ୍ମଣ ଗାରକୁ ନେଇଯିବନି କି କାହା ପାଇଁ ବିପଦକୁ ଟାଣି ଆଣିବନି, କାହା ପାଇଁ ନୁହଁ। ଆଜିଠାରୁ ଏ ଲକ୍ଷ୍ମଣ ଗାରକୁ ନେଇ ଏ ଅପୂର୍ବ ସାରା ଜୀବନ ବାଟ ଚାଲିବ ସିନା, ହେଲେ କେବେ ବି ସେ ଗାରକୁ ନେଇଯିବନି, କେବେ ନୁହଁ।
Tarang.